ନମସ୍କାର, welcome to my channel Nirupama blogs. ଆଜିର ଭିଡ଼ିଓରେ ଆମେ ଜାଣିବା ମାତା ସୀତାଙ୍କ ଅଭିଶାପ ବିଷୟରେ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅବତାର ପ୍ରଭୁ ରାମ ଓ ମାତା ସୀତା। ଦଶରଥ ରାଜାଙ୍କର ମୃତ୍ୟୁ ପରେ ପିଣ୍ଡଦାନ ଦେବାକୁ ବିହାରରେ ଥିବା ଗୟା ପହଞ୍ଚିଲେ। ସେହି ସମୟରେ ସୀତା ଚାରିଜଣଙ୍କୁ ଅଭିଶାପ ଦେଇଥିଲେ, ଯାହାକି ସେମାନେ ଆଜି ବି ଭୋଗୁଛନ୍ତି। ଗୟା ପହଞ୍ଚିବା ପରେ ଭଗବାନ ରାମ ଓ ଲକ୍ଷ୍ମଣ ପିଣ୍ଡଦାନ ପାଇଁ ସାମଗ୍ରୀ ଆଣିବାକୁ ଗଲେ। ଦୁଇ ଭାଇଙ୍କ ଆସିବା ବିଳମ୍ବ ହେବା କାରଣରୁ ପିଣ୍ଡଦାନ ସମୟ ଗଡ଼ି ଯାଉଥିଲା। ସେତେବେଳେ ହଠାତ୍ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଲେ ଆଉ ପିଣ୍ଡଦାନ କରିବାକୁ ସୀତାଙ୍କୁ କହିଲେ। ଦଶରଥଙ୍କ କହିବା ଅନୁଯାୟୀ ଫାଲ୍ଗୁନୀ ନଦୀ କୂଳରେ ପିଣ୍ଡଦାନ କଲେ। ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ମାତା ସୀତା ପୂରା ବିଧିବିଧାନରେ ପିଣ୍ଡଦାନ କରିଥିଲେ। ସେତେବେଳେ ସେଠାରେ 5 ଜଣ ସାକ୍ଷୀ ଥିଲେ। 5 ଜଣ ମାତା ସୀତାଙ୍କ ପିଣ୍ଡଦାନ କରିଥିବାର ଦେଖିଥିଲେ। ସେମାନେ ହେଉଛନ୍ତି ବଟବୃକ୍ଷ, ଫାଲ୍ଗୁନୀ ନଦୀ, ଗୋଟିଏ ଗାଈ, ଜଣେ ବ୍ରାହ୍ମଣ ଓ ତୁଳସୀ ବୃକ୍ଷ। ଯେତେବେଳେ ରାମ ଲକ୍ଷ୍ମଣ ଆସି ମାତା ସୀତାଙ୍କ ପାଖରେ ପହଞ୍ଚିଲେ, ସେ ପିଣ୍ଡଦାନ କରିସାରିଛନ୍ତି ବୋଲି କହିଲେ ଓ ତାଙ୍କ କଥାକୁ ସତ୍ୟ ବୋଲି ବିବେଚନା କରିବା ପାଇଁ ସେ ସେହି 5 ଜଣଙ୍କୁ ପଚାରିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 4 ଜଣ ମିଛ କହିଲେ, କେବଳ ବଟବୃକ୍ଷକୁ ଛାଡ଼ି। ରାଜା ଦଶରଥଙ୍କ ଆତ୍ମା ଆସି ତାଙ୍କ ପିଣ୍ଡଦାନ ସବୁ ବିଧିରେ ହୋଇଛି ବୋଲି ଜଣାଇଥିଲେ। ସେହି 4 ଜଣ ମିଛ କହିଥିବାରୁ ମାତା ସୀତା ସେମାନଙ୍କୁ ଅଭିଶାପ ଦେଲେ। ସେ ଫାଲ୍ଗୁନୀ ନଦୀକୁ ଅଭିଶାପ ଦେଲେ ଯେ ସେ ସଦାବେଳେ ମାଟିରୁ ତଳକୁ ବହିବ। ଗାଈକୁ ଅଭିଶାପ ଦେଲେ କି ତାକୁ ଘରେ ପୂଜା ତ ମିଳିବ, କିନ୍ତୁ ତାଙ୍କୁ ସବୁବେଳେ ଅଇଁଠା ଭୋଜନ ଖାଇବାକୁ ପଡ଼ିବ। ତୁଳସୀକୁ ଅଭିଶାପ ମିଳିଲା ଯେ ଗୟାରେ କୌଣସି ତୁଳସୀ ଗଛ ଉଠିବନି। ବ୍ରାହ୍ମଣଙ୍କୁ ଅଭିଶାପ ମିଳିଲା କି ଗୟାର ବ୍ରାହ୍ମଣ କେବେ ବି ସନ୍ତୁଷ୍ଟ ହେବେ ନାହିଁ, ସବୁବେଳେ ଦରିଦ୍ରତା ରହିବ। ବରଗଛକୁ ବରଦାନ ମିଳିଲା ଯେ ଗୟାକୁ ପିଣ୍ଡଦାନ କରିବା ପାଇଁ ଆସୁଥିବା ବ୍ୟକ୍ତି ବରଗଛକୁ ପିଣ୍ଡଦାନ କରିବେ। ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you.